ପରଂ ବ୍ରହ୍ମ ପୀଡ୍ୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣାଧନନ୍ତ ଶିରୋଷି ରସାନନ୍ଦ ରାଧା ସରସବପୁରାଲିଙ୍ଗନ ଶିଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରଂ ବ୍ରହ୍ମ ଯାର ପଦବୀ ସେ ପୁଣି ଫୁଲ୍ଲ ନୀଳୋତ୍ପଳ ନେତ୍ର, ପାଦକରେ ବ୍ୟୋମ ଆଚ୍ଛାଦିଲେ ଯେହୁ ନୀଳାଦ୍ରି ବିହାରୀ ସେତ। ରସରାଜ ରସାକିନୀ ରାଧାତନୁ ଆଲିଙ୍ଗନେ ସୁଖ ଯାର, ପ୍ରଭୁ ଜଗନ୍ନାଥ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର। ଦର୍ଶକ ବନ୍ଧୁ, ଆଦ୍ୟ ପ୍ରଭାତର ସୁମଧୁର ଦିବ୍ୟ ଅମୃତମୟ ବେଳାରେ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେ ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା, ତାଙ୍କର ପରମ ତତ୍ତ୍ୱର କଥା, ପରମ ବ୍ରହ୍ମ ରହସ୍ୟର କଥା ଆଜି ଆମେ ଆଲୋଚନା କରିବା। ଯାହାଙ୍କର କଥା ଟିକିଏ ଶୁଣିବା ପାଇଁ, ଯାହାଙ୍କୁ ଟିକିଏ ଦର୍ଶନ କରିବା ପାଇଁ, ଯାହାଙ୍କର ଟିକିଏ ସାନ୍ନିଧ୍ୟ ଲାଭ କରିବା ପାଇଁ ସଦା ସର୍ବଦା ଦେବ ଗନ୍ଧର୍ବ ସମସ୍ତେ ଆକୁଳିତ ବ୍ୟାକୁଳିତ ଭାବରେ ପ୍ରତୀକ୍ଷା କରି ରହିଥାନ୍ତି, ସେଇ ମହାପ୍ରଭୁଙ୍କର ପରମ ତତ୍ତ୍ୱରେ ଅବଗାହିତ ହେବା ମନୁଷ୍ୟ ଜୀବନରେ ସାର୍ଥକତା ଆଣେ। କାରଣ କଳିଯୁଗରେ ନାମ ବ୍ରହ୍ମ ହେଉଛନ୍ତି ଶ୍ରେଷ୍ଠ। କଳିଯୁଗରେ ମଣିଷ ମହାପ୍ରଭୁଙ୍କର ନାମ ଟିକିଏ ଉଚ୍ଚାରଣ କରି, ନାମ ଟିକିଏ ଶ୍ରବଣ କରି ଏବଂ ସେଇ ନାମ ବ୍ରହ୍ମଙ୍କ ପରମ ଚେତନାରେ, ପରମ ଭାବନାରେ ଅବଗାହିତ ହୋଇ ନିଜକୁ ସତେ ଯେପରି ଶ୍ରୀଜଗନ୍ନାଥୀୟ ଚେତନା, ଶ୍ରୀଜଗନ୍ନାଥୀୟ ଭାବନାରେ ପରିପ୍ଲାବିତ କରିଥାଏ ଏବଂ ସେଇଥିରେ ହିଁ ତାର ମୁକ୍ତି ଥାଏ। ଆମେ ଯଦି ମୁକ୍ତିର ପରିଭାଷାକୁ ସହଜ ସରଳ ଭାବରେ ବୁଝିବା, କାରଣ ଶାସ୍ତ୍ର, ବେଦ, ବେଦାନ୍ତ, ଦର୍ଶନ, ଉପନିଷଦ ମାନଙ୍କରେ ମୁକ୍ତିର ସଂଜ୍ଞା ଅନେକ ଭାବରେ ବର୍ଣ୍ଣନା କରାଯାଇଛି। ମାତ୍ର ଯଦି ସହଜ ସରଳ ଭାବରେ ସାଧାରଣ ଭକ୍ତଟିଏ ଚିନ୍ତା କରେ ମୁକ୍ତି କ'ଣ, ସହଜ ଭାବରେ କହିବାକୁ ଗଲେ ମୁକ୍ତି ହେଉଛି ସେଇ ପରମ ବ୍ରହ୍ମ ଆନନ୍ଦ, ଯେଉଁ ଆନନ୍ଦକୁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି, ଆମର 4.5 କୋଟି ଓଡ଼ିଆଙ୍କର ପରମ ଆରାଧ୍ୟ ଇଷ୍ଟ ଦେବତା, ସମଗ୍ର ବିଶ୍ୱର ଗଣଦେବତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯାହାଙ୍କର ଟିକିଏ ଦର୍ଶନ ପାଇବା ପାଇଁ, ଯାହାଙ୍କର ସାନ୍ନିଧ୍ୟ ଟିକିଏ ପାଇବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ସମସ୍ତ ଭକ୍ତ ଶ୍ରୀକ୍ଷେତ୍ର ମାଟିକୁ ଆକୁଳିତ ବ୍ୟାକୁଳିତ ଭାବରେ ଧାଇଁ ଯାଇଥାନ୍ତି, ଯାହାଙ୍କର ପରମ ମହାଭାବରେ ମହାସତ୍ତାରେ ମଣିଷ ତାର ଭାବକୁ ମିଶାଇ, ତାର ସତ୍ତାକୁ ମିଶାଇ ସେଇ ପରମ ବ୍ରହ୍ମୀୟ ଭାବରେ ଲୀନ ହୋଇଯାଏ ଏବଂ ପରମ ଆନନ୍ଦରେ ତାର ମନ ପ୍ରାଣ ହୃଦୟ ସ୍ୱତଃ ପରିପ୍ଲୁତ ହୋଇଯାଏ। ତାହା ହିଁ ହେଉଛି ହୁଏତ ପ୍ରକୃତରେ ସହଜ ସରଳ ଭାବରେ ମୁକ୍ତିର ପରିଭାଷା। କାରଣ ମଣିଷ ଜାଣିନି ସ୍ୱର୍ଗ କ'ଣ, ନର୍କ କ'ଣ। ଆମେ ପୁରାଣମାନଙ୍କରେ ପଢ଼ିଛେ, ମଣିଷର ମୃତ୍ୟୁ ପରେ ସେ ସ୍ୱର୍ଗକୁ ଯାଏ ଯଦି ଭଲ କର୍ମ କରିଥାଏ ଏବଂ ନର୍କକୁ ଯାଏ ଯଦି ଖରାପ କର୍ମ କରିଥାଏ। କିଏ ତାକୁ ଦେଖିଛି? ମଣିଷର ମୃତ୍ୟୁ ପରେ ଏ ପଞ୍ଚଭୂତର ଶରୀର ଯେତେବେଳେ ମାଟିରେ ମିଶିଯିବ, ଆକାଶ, ବାୟୁ, ଜଳ, ଅଗ୍ନି, ମାଟି, ପଞ୍ଚଭୂତର ଶରୀର ଯେତେବେଳେ ମାଟିରେ ମିଶିଯିବ, ତାପରେ ଆତ୍ମା କେଉଁଠିକି ଯାଉଛି କିଏ ବା ଜାଣିଛି? ସ୍ୱର୍ଗକୁ ଯାଇପାରେ, ନର୍କକୁ ଯାଇପାରେ। ଆମର ପିତୃଲୋକ, ଦେବଲୋକ ଠାରୁ ଆରମ୍ଭ କରି ଧ୍ରୁବଲୋକ ପର୍ଯ୍ୟନ୍ତ ରହିଛି, କେହି ଦେଖିନାହାନ୍ତି ତା କଥା। କେବଳ ଆମର ପୂର୍ବ ମୁନି ଋଷିମାନେ ଯାହା ଲେଖି ଯାଇଛନ୍ତି ତାଙ୍କର ଦିବ୍ୟ ଅନୁଭୂତିରୁ ଏବଂ ଦିବ୍ୟ ଚେତନାରୁ, ତାହାକୁ ହିଁ ଆମେ ଅନୁମାନ କରି ହୁଏତ ଜାଣୁଛେ ଯେ ହୁଏତ ସ୍ୱର୍ଗ ନର୍କ ଅଛି ଏବଂ ମୁକ୍ତିର ରହସ୍ୟ ସେଇଥିରେ ନିହିତ ଅଛି। ମାତ୍ର କଳିଯୁଗରେ ଯେତେବେଳେ ଆମେ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ମଣିଷଟିଏ ଉବୁଟୁବୁ ହେଉଛି, ବିଷୟ ଜଞ୍ଜାଳଗ୍ରସ୍ତ ସଂସାରକୁ କ'ଣ କୁହାଯାଏ ନା ଭବ ବୈତରଣୀ। ସେହି ଭବ ବୈତରଣୀରୁ କିଏ ଆମକୁ ଉଦ୍ଧାର କରିବ? ସେଇ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ, ଯିଏ ସତ୍ୟ ଯୁଗରୁ ସ୍ୱୟଂ ମା ମହାଲକ୍ଷ୍ମୀଙ୍କ ସହିତ ମାନୁଷୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି, ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରି କଳି ଯୁଗରେ ତାଙ୍କର ଲୀଳାକୁ ପ୍ରଚାରିତ, ପ୍ରସାରିତ, ବିସ୍ତାରିତ କରୁଛନ୍ତି। ସେଇ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ପୁଣି ବ୍ରହ୍ମ ଦାରୁ। ଦୁଇଟି ଶବ୍ଦ ଦେଖନ୍ତୁ ଆପଣମାନେ, ଦାରୁ ବ୍ରହ୍ମ ତାଙ୍କୁ କୁହାଯାଏ, ବ୍ରହ୍ମ ଦାରୁ ବୋଲି କୁହାଯାଏ।
କାରଣ ଯେତେବେଳେ ନିମ୍ବ ଦାରୁରେ ମହାପ୍ରଭୁଙ୍କର ପ୍ରତିମା ଅବୟବ ନିର୍ମିତ ହୁଏ ଏବଂ ଯେତେବେଳେ ଯୋଡ଼ା ଆଷାଢ଼ ସମୟରେ ବିଗ୍ରହଙ୍କ ମଧ୍ୟରେ ବ୍ରହ୍ମଙ୍କୁ ସଂସ୍ଥାପିତ କରାଯାଏ, ସେ ପାଲଟି ଯାଆନ୍ତି ଦାରୁ ବ୍ରହ୍ମ। ସମ୍ପୂର୍ଣ୍ଣ ଭାବରେ ଲୌକିକ ପ୍ରକ୍ରିୟାରେ ଦଇତା ସେବକମାନେ ନିଶାର୍ଦ୍ଧ ରାତ୍ରରେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ କରନ୍ତି, ମାନବୀୟ ଲୀଳାଖେଳାର ଅବଲୀଳା କ୍ରମେ ମହାପ୍ରଭୁ ପାଲଟି ଯାଆନ୍ତି ଦାରୁ ବ୍ରହ୍ମ। ଦାରୁ ଶରୀରରେ ବ୍ରହ୍ମଙ୍କୁ ସଂଯୁକ୍ତ କରାଯାଏ ଏବଂ ଯେତେବେଳେ ବ୍ରହ୍ମ ସଂଯୁକ୍ତ ହୋଇଯାଆନ୍ତି, ସେଇ ଦାରୁ ସ୍ୱତଃପ୍ରବୃତ ଭାବରେ ସ୍ୱୟଂ ପରମ ବ୍ରହ୍ମ ପରମେଶ୍ୱରଙ୍କର ସ୍ୱରୂପ ଧାରଣ କରେ। ସେଥିପାଇଁ ତାଙ୍କୁ କୁହାଯାଏ ବ୍ରହ୍ମଦାରୁ। ଅକ୍ଷର ବ୍ରହ୍ମ ରୂପାୟ ଦାରବ ବପୁଷେ ନମଃ। ସେଥିପାଇଁ ସେ ହେଉଛନ୍ତି ଉଭୟ କ୍ଷର ଏବଂ ଅକ୍ଷର, କ୍ଷରାତୀତ, କ୍ଷର ପୁରୁଷ ଠାରୁ ଉର୍ଦ୍ଧ୍ୱରେ ଏବଂ ଅକ୍ଷର ପୁରୁଷ ଠାରୁ ଟିକେ କମ୍ରେ, ଅର୍ଥାତ୍ କ୍ଷରାକ୍ଷର ଭାବ, ତ୍ରୈଗୁଣ୍ୟାତୀତ ଭାବ। ମଣିଷର ଯେଉଁ ତିନୋଟି ଗୁଣ ରହିଛି, ସତ୍ୱ, ରଜ, ତମ, ଏବଂ ତିନୋଟି ତାପ ରହିଛି, ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ, ଏହାଠାରୁ ମଧ୍ୟ ବ୍ରହ୍ମୀୟ ଭାବନା ହେଉଛି ଅନେକ ଉର୍ଦ୍ଧ୍ୱରେ। ବ୍ରହ୍ମୀୟ ଚେତନା, ବ୍ରହ୍ମୀୟ ଭାବନାରେ ଯଦି ଆମକୁ ଲୀନ ହେବାକୁ ପଡ଼ିବ, ଆମର ମହାପ୍ରଭୁଙ୍କର ସେଇ ପରମ ତତ୍ତ୍ୱରେ ଆମକୁ ଅବଗାହିତ ହେବାକୁ ହେବ। ଏବଂ ଦର୍ଶକ ବନ୍ଧୁ, ଏହା ଏତେ ସହଜ କଥା ନୁହେଁ, କାରଣ ପରମ ଛନ୍ଦମୟ ସେ, ପରମ ଭାବମୟ ସେ, ପରମ ଲୀଳାମୟ ସେ। ତାଙ୍କର ଭାବରେ ଯଦି ଆମେ ନିଜକୁ ଲୀନ କରିବା, ଯଦି ସ୍ୱଚ୍ଛ ସମର୍ପିତ ହୃଦୟରେ ଅନ୍ତଗଙ୍ଗାକୁ ଝରାଇ ଯଦି ପରମ ବ୍ରହ୍ମଙ୍କର ସେହି ପରମ ଜ୍ଞାନ ତତ୍ତ୍ୱରେ ଆମେ ବିଚରଣ କରିବା, ତାହେଲେ ହିଁ ସେ ବ୍ରହ୍ମୀୟ ଭାବନାକୁ ହୁଏତ ସମ୍ୟକ ଭାବରେ, କିଞ୍ଚିତ ଭାବରେ ଅନୁଭବ କରାଯାଇପାରେ। ତେବେ ମହାପ୍ରଭୁ ଯେତେବେଳେ ସ୍ୱୟଂ ଦାରୁ ବ୍ରହ୍ମ ଏବଂ ବ୍ରହ୍ମ ଦାରୁ ହୋଇଛନ୍ତି, ଭକ୍ତମାନଙ୍କ କୃପା କଟାକ୍ଷ ବର୍ଷଣ କରୁଛନ୍ତି, କ'ଣ ସେଇ ବ୍ରହ୍ମ? ବ୍ରହ୍ମ ତତ୍ତ୍ୱର ରହସ୍ୟ କ'ଣ? ଯୁଗ ଯୁଗ ଧରି ସାଧୁ ସନ୍ଥ, ମୁନି ଋଷି, ଭକ୍ତ, ଦର୍ଶନାର୍ଥୀ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ପ୍ରକୃତ ବ୍ରହ୍ମ କିଏ? ଆମେ କହୁଛେ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା, ଏଇ ବ୍ରହ୍ମ ରହସ୍ୟ କ'ଣ? ମଣିଷ ତାର ଛାର ବୁଦ୍ଧିରେ ସତରେ କ'ଣ ବୁଝିପାରିବ ବ୍ରହ୍ମଙ୍କର ରହସ୍ୟ? କାରଣ ସମସ୍ତ ଜୀବାତ୍ମାମାନଙ୍କର ଲକ୍ଷ୍ୟ ହେଉଛନ୍ତି ଗୋଟିଏ, ସେଇ ପରମାତ୍ମା ପରମେଷ୍ଠି, ଯାହାଙ୍କଠାରୁ ଏ ସମଗ୍ର ସୃଷ୍ଟି, ସମଗ୍ର ଜୀବଜଗତର ସୃଷ୍ଟି, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କୁ ଏକାକାର ଭାବରେ ସୃଷ୍ଟି କରିଥିବା ସେଇ ପରମ ତତ୍ତ୍ୱ ପରମାତ୍ମା ପରମେଶ୍ୱର, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ, ତାଙ୍କର ତତ୍ତ୍ୱରେ ଯେତେବେଳେ ଆମେ ଅବଗାହିତ ହେବା, ତାଙ୍କର ସେଇ ପରମ ଭାବନାକୁ ନିଜ ମଧ୍ୟରେ ଯେତେବେଳେ ସ୍ଥାନ ଦେବା, ସେତେବେଳେ ହୁଏତ ମଣିଷ ତାର କ୍ଷୁଦ୍ର ବୁଦ୍ଧିରେ, କ୍ଷୁଦ୍ର ଚିନ୍ତା ଚେତନାରେ ପରମ ବ୍ରହ୍ମଙ୍କର ପରମେଷ୍ଠିଙ୍କର ସେଇ ପରମ ତତ୍ତ୍ୱକୁ କିଛି ମାତ୍ରାରେ ବୁଝିବାକୁ ସମର୍ଥ ହେବ। ଆଜିର ମଣିଷ ଆଧୁନିକତାର ଦ୍ୱାହି ଦେଇ, ଜଗତୀକରଣର ଦ୍ୱାହି ଦେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କୁ ମଦମତ୍ତ ଭାବରେ ଆହ୍ୱାନ କରୁଛି। ସାଧାରଣ ଆଖି, କାନ, ଜିହ୍ୱା, ଚର୍ମ, ସ୍ପର୍ଶ, ଏ ଯେଉଁ ଆମର ପଞ୍ଚ ଇନ୍ଦ୍ରିୟ ରହିଛି, ଏହାକୁ ଆଧାର କରି ମଣିଷ ଭାବୁଛି ମୁଁ ସେଇ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ପରମ ତତ୍ତ୍ୱରେ ଅବଗାହିତ ହୋଇ ନିଜକୁ ମଦମତ୍ତ ବୋଲାଇ ନିଜକୁ ଶ୍ରେଷ୍ଠ ବୋଲାଇବି, ଆହ୍ୱାନ କରୁଛି ପରମ ବ୍ରହ୍ମ ପରମେଶ୍ୱରଙ୍କୁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ରହ୍ମୀୟ ତତ୍ତ୍ୱରେ ଅବଗାହିତ ହେବେ, ପ୍ରକୃତରେ କେତେ ବିଶାଳ, କେତେ ବିରାଟ, କେତେ ଅନନ୍ତ ଅସୀମ ବ୍ରହ୍ମତତ୍ତ୍ୱ କ'ଣ, ବ୍ରହ୍ମ ରହସ୍ୟ କ'ଣ, ଯଦି ଏ ସମ୍ପର୍କରେ ଆପଣମାନେ ଟିକିଏ ବି ଜାଣିପାରିବେ, ତାହେଲେ ହୁଏତ ଏ ଆସ୍ପର୍ଦ୍ଧା ଆପଣମାନେ କରିବେ ନାହିଁ। ମଣିଷ କେବେ ବି ଏ ଆସ୍ପର୍ଦ୍ଧା କରିବ ନାହିଁ। କାରଣ କ'ଣ ଅଛି ତା ପାଖରେ? ସାଧାରଣ ରକ୍ତ ମାଂସର ଶରୀରଧାରୀ ମଣିଷ, ଯେଉଁ ଆତ୍ମା, ଯାହାକୁ ଆମେ କହୁଛେ ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସକୁ ନାହିଁ ବିଶ୍ୱାସ ପରାହେ, ଏଇ ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ଅଛି କେତେବେଳେ ପଳେଇଯିବ। ସେଇ ପବନ ଟିକିଏ ଅଛି ବୋଲି ଆମର ଶରୀର ମଧ୍ୟରେ ଆମେ ବଞ୍ଚିଛେ। ଏବଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଯେତେବେଳେ ଆମ ଶରୀରରୁ ସେଇ ପବନ ଟିକିଏ ନେଇଯିବେ, ସେଇ ନିଶ୍ୱାସ ପ୍ରଶ୍ୱାସ ଟିକିଏ ନେଇଯିବେ, ଆମେ କ'ଣ ଜୀବିତ ରହିପାରିବା? ତେଣୁ ସେଇ ତତ୍ତ୍ୱ, ବ୍ରହ୍ମୀୟ ତତ୍ତ୍ୱ, ଶାସ୍ତ୍ର କ'ଣ କହିଲେ? କିଏ ସେହି ବ୍ରହ୍ମ? ଦାରୁ ବ୍ରହ୍ମ ପ୍ରକୃତରେ କିଏ? ଆମେ ତ ଜାଣିଲେ ଦାରୁଙ୍କ ମଧ୍ୟରେ ବ୍ରହ୍ମ ସଂଯୁକ୍ତ ହେଲେ ବୋଲି ସେ ହେଲେ ଦାରୁ ବ୍ରହ୍ମ। ତେବେ ଶାସ୍ତ୍ର କ'ଣ କହନ୍ତି? ସୁନ୍ଦର ଭାବରେ ଶାସ୍ତ୍ର ତାଙ୍କୁ ବୁଝେଇ କହିଛନ୍ତି, ଜନ୍ମନସା ନ ମନୁତେ ଜନ ହୁର୍ମନ ମତମ ତଦେବ ବ୍ରହ୍ମତ୍ୱଂ ବିଧିନେଦଂ ଯଦିଦମୁପାସତେ।
ଯଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଷି ପଶ୍ୟତି ତଦେବ, ଯତ୍ ଶ୍ରୋତ୍ରେଣ ନ ଶୃଣୋତି ଯେନ ଶ୍ରୋତଂ ମିଦଂ ଶ୍ରୁତଂ ତଦେବ, ଯଦ୍ ବାଚାନୁଭୁଦ୍ୟତେ ଯେନ ବାଗ୍ଭୁଦ୍ୟତେ ତଦେବ, ଯତ୍ ପ୍ରାଣେନ ନ ପ୍ରାଣିତି ଯେନ ପ୍ରାଣ ପ୍ରଣୀୟତେ ତଦେବ। ସୁନ୍ଦର କଥାଟିଏ ଦେଖନ୍ତୁ। ଅର୍ଥାତ୍ ମନରେ ଯାହାଙ୍କୁ ବୁଝି ହୁଏ ନାହିଁ, ମନ ଯାହାଙ୍କ ଦ୍ୱାରା ବୁଝେ। ମଣିଷର ମନ କେତେ ପ୍ରସାରିତ, କେତେ ବିସ୍ତାରିତ, ଚଞ୍ଚଳ ମନ ବୋଲି କୁହାଯାଏ। ଆଜି ଏଇଠି ଅଛି, କାଲି ଆଉ ସକାଳେ ଆଉ କେଉଁଠି ଥିବ। ତେଣୁ ମନକୁ ସଦାସର୍ବଦା ଲଗାମହୀନ ଘୋଡ଼ା ବୋଲି କୁହାଯାଇଛି। ଚଞ୍ଚଳ ମନରେ ମଣିଷ ଭାବେ ପୃଥିବୀର ସର୍ବତ୍ର ମୁଁ ସତେ ଯେପରି ବିସ୍ତାରିତ ହୋଇଯିବେ। ସେଇ ମନ, ଚଞ୍ଚଳ ମନ ଯାହାଙ୍କୁ ଜାଣିପାରେ ନାହିଁ, ଯେତେ ଚଞ୍ଚଳ ହଉ, ଯେତେ ତାର ବୁଦ୍ଧି ଲଗାଉ, ଯାହାଙ୍କୁ ସେ ଜାଣିପାରେ ନାହିଁ, ମନର ଜାଣିବା ଠାରୁ ବହୁତ ଉର୍ଦ୍ଧ୍ୱରେ, ଯାହାଙ୍କୁ ମନ ଜାଣିପାରେ ନାହିଁ, ମନ ଯାହାଙ୍କ ଦ୍ୱାରା ଜାଣେ, ଅର୍ଥାତ୍ ସେଇ ପରମ ବ୍ରହ୍ମ ପରମାତ୍ମା, ଯେ ସ୍ୱୟଂ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ତାଙ୍କ ଦ୍ୱାରା ମନ ଜାଣେ। ମନ ତାଙ୍କୁ ଜାଣିପାରେ ନାହିଁ, ମନ ଯାହାଙ୍କ ଦ୍ୱାରା ଜାଣେ। ଏବଂ ବଚନ ଯାହାଙ୍କ କଥା କହିପାରେ ନାହିଁ, ଆମେ କଥାରେ ତାଙ୍କୁ ବର୍ଣ୍ଣନା କରିପାରିବା ନାହିଁ। ଲୀଳା ଖେଳା ରହସ୍ୟ କଥା ଆମେ କହୁଛେ ସତ, କିନ୍ତୁ ତାହା କ'ଣ ପ୍ରକୃତରେ ପରମବ୍ରହ୍ମ ପରମାତ୍ମାଙ୍କର ସବୁକିଛି ଲୀଳାଖେଳାକୁ ବର୍ଣ୍ଣନା କରିପାରୁଛେ ଆମେମାନେ? ବଚନ ବା କଥାରେ ତାଙ୍କୁ ବର୍ଣ୍ଣନା କରାଯାଇପାରିବ ନାହିଁ। ବଚନ ବା କଥା ଯାହାଙ୍କ ଦ୍ୱାରା ବର୍ଣ୍ଣିତ ହୁଏ, ମାନେ ସିଏ ଯଦି କୃପା କରିବେ, ଅସୀମ କୃପା ବର୍ଷଣ କରିବେ, ତାଙ୍କରି ଦୟାରୁ, ତାଙ୍କରି କୃପାରୁ ଆମେ ହୁଏତ କିଛି କହିବାକୁ ସକ୍ଷମ ହେବା। ଆଜି ଯେଉଁ ଶବ୍ଦ ଆପଣମାନେ ଶୁଣୁଛନ୍ତି, ପରମବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କର କଥାରେ ଅବଗାହିତ ହେଉଛନ୍ତି, ଇଏ କେବଳ ତାରି ଅସୀମ କୃପା, ତାର ଅସୀମ ଦୟା। ସିଏ ନ ଚାହିଁଲେ ସୂର୍ଯ୍ୟଚନ୍ଦ୍ର ଆତଯାତ ହୋଇପାରିବେ ନାହିଁ। ସିଏ ନ ଚାହିଁଲେ ବାକ୍ୟ ସ୍ଫୁରିବ ନାହିଁ ପାଟିରୁ, କଣ୍ଠରୁଦ୍ଧ ହୋଇଯିବ, ମଣିଷର ଲେଖନୀ ଚାଲିବ ନାହିଁ। ତେଣୁ ତାରି ଅସୀମ କୃପାରୁ ବଚନ ବା କଥା ଯାହାଙ୍କ ଦ୍ୱାରା ବର୍ଣ୍ଣିତ ହୁଏ ଏବଂ ଶ୍ରବଣରେ ଯାହାଙ୍କୁ ଶୁଣି ହୁଏ ନାହିଁ, ଶ୍ରବଣ ଯାହାଙ୍କ ଦ୍ୱାରା ଶୁଣେ, ଆଖି ଯାହାଙ୍କୁ ଦେଖିପାରେ ନାହିଁ, ଏତେ ବିରାଟ ବ୍ୟାପକ ହେବେନି ବା କାହିଁକି? ବେଦ ଯାହାଙ୍କୁ ନେତି ନେତି ବୋଲି କହିଛି। ସୁନ୍ଦର ଭାବରେ ବେଦ ବେଦାନ୍ତ ଦର୍ଶନରେ ଆମେ କ'ଣ ପଢ଼ିଛେ ନା, ଜଗନ୍ନାଥ ମହାପ୍ରଭୁଙ୍କର ସେମାନେ ଆଦିଅନ୍ତ ପାଇନାହାନ୍ତି। ନେତି ନେତି ନ ଇତି ନ ଇତି, ଅର୍ଥାତ୍ ଏଇଠି ସରିନି, ଏଇଠି ସରିନି, ଏଇଠି ସରିନି। ବେଦ ଯେତେ ଆଗକୁ ଆଗକୁ ଯାଇଛି ତାର ଦର୍ଶନ, ସେ କହି ଚାଲିଛନ୍ତି ନା ନା, ଏଇଠି ସରିନି, ଏଇଠି ସରିନି, ସୀମାହୀନ ବିସ୍ତୃତ ଅନନ୍ତ ଅଣାକାର ବିଶାଳ। ସିଏ ହେଉଛନ୍ତି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ବ୍ରହ୍ମ। ବ୍ରହ୍ମଙ୍କୁ କେହି ଦେଖିପାରନ୍ତି ନାହିଁ, କାରଣ ସେ ନିର୍ଗୁଣ ନିରାକାର ସ୍ୱରୂପ। ସିଏ ଯେତେବେଳେ ସଗୁଣ ସାକାର ରୂପକୁ ଧାରଣ କରନ୍ତି, ସେତେବେଳେ ହିଁ ଆମେ ତାଙ୍କୁ ସଗୁଣ ସାକାର ଭାବରେ ବିଭିନ୍ନ ମୂର୍ତ୍ତି ସ୍ୱରୂପରେ ଦେଖିବାକୁ ପାଇଥାଉ। ତେଣୁ ଚକ୍ଷୁ ଯାହାଙ୍କୁ ଦେଖିପାରେ ନାହିଁ, ଚକ୍ଷୁ ଯାହାଙ୍କ ଦ୍ୱାରା ଦେଖେ, ତାଙ୍କର କୃପା ହେଲେ ମଣିଷ ଦେଖିପାରିବ, ଶୁଣିପାରିବ, କହିପାରିବ, ବର୍ଣ୍ଣନା କରିପାରିବ, ନିଜ ମଧ୍ୟରେ ତାଙ୍କୁ ଉପଲବ୍ଧି କରିପାରିବ। କାହିଁକି ନା ବ୍ରହ୍ମଙ୍କୁ ଉପଲବ୍ଧି କରିବାକୁ ହେଲେ ସେହିପରି ଭାବରେ ବ୍ରହ୍ମୀୟ ଚେତନାରେ ମଣିଷ ନିଜକୁ ସମାହିତ କରିବାକୁ ପଡ଼ିବ। ଇଏ ପରମ ରହସ୍ୟର କଥା, ପରମ ତତ୍ତ୍ୱର କଥା, ପରମ ତଥ୍ୟର କଥା, ପରମ ଭାବର କଥା। କାରଣ ପରମ ପ୍ରେମମୟ, ପରମ ଭାବମୟଙ୍କୁ ଯଦି ଆମେ ବାନ୍ଧି ରଖିବା ନିଜର ହୃଦୟ ମଧ୍ୟରେ, ଆମକୁ ସେଇ ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏଠି ସେଠି ଅନାବନା କଥା ଚିନ୍ତା କରି, ଜାଗତିକ ବିଷୟ ଜଞ୍ଜାଳ କଥା ଚିନ୍ତା କରି ଏବଂ ସମସ୍ତ ପ୍ରକାର କାଳିମା କଳୁଷିତ ଭାବନାକୁ ମନ ମଧ୍ୟରେ ରଖିଲେ ଆମେ ମହାପ୍ରଭୁଙ୍କର ସେଇ ପରମ ବ୍ରହ୍ମୀୟ ତତ୍ତ୍ୱରେ, ପରମ ବ୍ରହ୍ମୀୟ ଭାବରେ ନିଜକୁ କେବେ ଲୀନ କରିପାରିବା ନାହିଁ। ତେଣୁ ମନକୁ ସ୍ୱଚ୍ଛ କରି, ହୃଦୟକୁ ନିର୍ମଳ କରି, ପବିତ୍ରାଣଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ, ପବିତ୍ର ହୃଦୟରେ ମହାପ୍ରଭୁ ବାସ କରନ୍ତି। ଯେପରି ଭାବରେ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ଯେପରି ଭାବରେ ସ୍ୱଚ୍ଛ ଜଳ, ସେଇଥିରେ ଯେତେବେଳେ ଆଲୋକ ପଡ଼େ ତାହା ପ୍ରତିବିମ୍ବିତ ହୁଏ। ଅସ୍ୱଚ୍ଛ ଜଳରେ କେବେ ବି ଆଲୋକ ପ୍ରତିବିମ୍ବିତ ହୁଏ ନାହିଁ। ସେହିପରି ଯଦି ହୃଦୟକୁ ସ୍ୱଚ୍ଛ ଦର୍ପଣ ସଦୃଶ କରିଦେବେ, ସେହି ସ୍ୱଚ୍ଛ ଦର୍ପଣରେ ହିଁ ମହାପ୍ରଭୁଙ୍କର ଜ୍ୟୋତି ରୂପୀ ଆଲୋକ ପ୍ରତିବିମ୍ବିତ ହେବ। ତେଣୁ ବ୍ରହ୍ମଙ୍କ ସମ୍ପର୍କରେ ଯାହା କୁହାଗଲା, ମନରେ ତାଙ୍କୁ ବୁଝି ହେବ ନାହିଁ, ମନ ଯାହାଙ୍କ ଦ୍ୱାରା ବୁଝିବ। ଆଖିରେ ଯାହାଙ୍କୁ ଦେଖି ହେବ ନାହିଁ, ଆଖି ଯାହାଙ୍କ ଦ୍ୱାରା ଦେଖିବ। କର୍ଣ୍ଣରେ ଯାହାଙ୍କୁ ଶୁଣି ହେବ ନାହିଁ, କର୍ଣ୍ଣ ଯାହାଙ୍କ ଦ୍ୱାରା ଶୁଣିବ। ବଚନ ବା କଥାରେ ଯାହାଙ୍କୁ ବର୍ଣ୍ଣନା କରିହେବ ନାହିଁ, ବଚନ ବା କଥା ଯାହାଙ୍କ ଦ୍ୱାରା ବର୍ଣ୍ଣିତ ହେବ। ଏବଂ ପରିଶେଷରେ ପ୍ରାଣ ଯାହାଙ୍କୁ ଜୀବନ୍ତ କରିପାରେ ନାହିଁ, ମାତ୍ର ପ୍ରାଣ ଯାହାଙ୍କ ଦ୍ୱାରା ଜୀବନ୍ତ ହୁଏ, ସିଏ ହେଉଛନ୍ତି ସେଇ ଓଙ୍କାର ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା। ଆମେ କହୁଛେ ଦାରୁ ବିଗ୍ରହଙ୍କୁ ମଣିଷ ନିର୍ମାଣ କରୁଛି ଏବଂ ଲୌକିକ ଭାବରେ ମଧ୍ୟ ଆମେ ଦେଖୁଛେ, ଯେତେବେଳେ ଆମର ନବକଳେବର ବିଧାନ ଅନୁସାରେ ମହାପ୍ରଭୁଙ୍କର ଦାରୁ ଶରୀର, ପୁରାତନ ଦାରୁ ବିଗ୍ରହକୁ ପରିତ୍ୟାଗ କରି ଯେତେବେଳେ ସିଏ କୋଇଲି ବୈକୁଣ୍ଠରେ ତାଙ୍କୁ ସମାଧି ଦିଆଯାଏ ଏବଂ ନୂତନ ଦାରୁ ବିଗ୍ରହଙ୍କ ଶରୀରରେ ବ୍ରହ୍ମ ସଂସ୍ଥାପନ କରାଯାଏ, ମଣିଷ କହୁଛି ମୁଁ କରୁଛି, ମାତ୍ର ବ୍ରହ୍ମ କହନ୍ତି, ବ୍ରହ୍ମ ତତ୍ତ୍ୱ କହେ, ପ୍ରାଣ ଯାହାଙ୍କୁ ଜୀବନ୍ତ କରିପାରେ ନାହିଁ, ପ୍ରାଣ ଯାହାଙ୍କ ଦ୍ୱାରା ଜୀବିତ ରହେ, ସିଏ ହେଉଛନ୍ତି ସେଇ ପରମ ବ୍ରହ୍ମ। ଅର୍ଥାତ୍ ଯାହା କିଛି ଆମେ ବିଧି ବିଧାନ, ପୂଜା ନୀତି କ୍ରାନ୍ତି ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କର ଦେଖୁଛେ ଏବଂ କରୁଛେ, ଲୌକିକ ଭାବରେ ହେଉ ବା ଜାଗତିକ ଭାବରେ ହେଉ, ଇଏ ଆମେ କରୁନେ। ସ୍ୱୟଂ ମହାପ୍ରଭୁ ନିଜେ ହିଁ ନିଜର ବ୍ୟବସ୍ଥାପକ ସାଜି ଏଇସବୁ କର୍ମକୁ କରାଉଛନ୍ତି। ସେଥିପାଇଁ ଛତିଶା ନିଯୋଗ ରହିଛନ୍ତି ଆମର ଶ୍ରୀମନ୍ଦିରରେ, ପୁରୀ ଶ୍ରୀମନ୍ଦିରରେ। ସେମାନେ କେହି ନିଜ ଇଚ୍ଛାରେ କରୁନାହାନ୍ତି। ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ କରୁଅଛନ୍ତି ଅଭୟ ପ୍ରଦାନ। ଯେତେବେଳେ ସେ ନିଜେ ନିଜକୁ ଗଢ଼ିଛନ୍ତି ନିଜ ଇଚ୍ଛାରେ, ସ୍ୱକୀୟ ଇଚ୍ଛା ମତେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଯେତେବେଳେ ସେ ବିରାଜିତ ହୋଇଛନ୍ତି, ତାଙ୍କର ସମସ୍ତ ଯାନି ଯାତ୍ରା, ଉତ୍ସବ, ପର୍ବପର୍ବାଣୀ, ବିଧି ବିଧାନ ସବୁକୁ ସେ ନିଜେ ହିଁ ବ୍ୟବସ୍ଥିତ କରିଛନ୍ତି। ତେଣୁ ଯାହା ସବୁ ଲୌକିକ ପ୍ରକ୍ରିୟା, ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦିକ କ୍ରିୟା, ଯଥା ଜୀବେ ତଥା ଦେବେ ପୁମାନ ବି ଚିନ୍ତୟତ ବୋଲି କୁହାଗଲା। ମହାପ୍ରଭୁ କହୁଛନ୍ତି ଯଥା ଜୀବେ ତଥା ଦେବେ, ଅର୍ଥାତ୍ ମୁଁ ବ୍ରହ୍ମ ହେଲେ ମଧ୍ୟ, ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା ହେଲେ ମଧ୍ୟ ମଣିଷମାନଙ୍କ ଠାରୁ ଭିନ୍ନ ନୁହେଁ। ଯେପରି ଭାବରେ ମଣିଷଟିଏ ତାର ଦୈନନ୍ଦିନ ନୀତିକ୍ରାନ୍ତି ଅନୁସାରେ ସକାଳୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ବିବିଧ ଖାଦ୍ୟର ଆବଶ୍ୟକତା ଅନୁଭବ କରେ, ବସ୍ତ୍ରର ଆବଶ୍ୟକତା ଅନୁଭବ କରେ, ଦୈନନ୍ଦିନ ଜୀବନରେ ତାର ଯାହା ଯାହା ଆବଶ୍ୟକ, ମହାପ୍ରଭୁ ମଧ୍ୟ ପରମ ବ୍ରହ୍ମ ହୋଇ ମଧ୍ୟ ସେ ସେଇ ଚାଲିଚଳଣି, ବେଶଭୂଷା ତାହାକୁ ଆପଣେଇଛନ୍ତି। ଆପଣମାନେ ଦେଖିବେ 6 ଥର ଆଳତି ହେବ, ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ଆଳତି ପର୍ଯ୍ୟନ୍ତ 6 ଥର ମଇଲମ ହେବ। ମଇଲମ ଅର୍ଥାତ୍ ଉଲାଗି ହେବା। ଆମେ ଯାହାକୁ କହୁଛେ ଯେ ଆମେ ବସ୍ତ୍ରଟିଏ ପିନ୍ଧିଥାଉ, ତାହାକୁ କୁହାଗଲା ମହାପ୍ରଭୁଙ୍କୁ ଲାଗି କରାଯାଏ। ଆମେ ଯେତେବେଳେ ବସ୍ତ୍ର କାଢ଼ୁ, ତାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ମଇଲମ ବା ଉଲାଗି କରିବା। ତେଣୁ 6 ଥର ମଇଲମ ହେବେ, 6 ଥର ବେଶ ହେବେ, 3 ଧୂପ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଧୂପରେ 60 ପଉଟି ବ୍ୟଞ୍ଜନ ଲାଗି ହେବେ। ତା ସହିତ 5 ଅବକାଶର ନୀତି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛି। ଏସବୁ ମାନବୀୟ ଲୀଳା। ମାନବୀୟ ଲୀଳା କରି ମହାପ୍ରଭୁ ଦେଉଛ ବାର୍ତ୍ତା ସଂସାରେ, ମାନବବାଦର ମହାଶୃଙ୍ଖଳାକୁ ସଂସ୍ଥାପିଛ ଏ ମହିରେ। ମାନବବାଦର ମହାଶୃଙ୍ଖଳାକୁ ସଂସ୍ଥାପିତ କରିବା ପାଇଁ ମହାପ୍ରଭୁ ନିଜେ ହିଁ ପରମ ବ୍ରହ୍ମ ଦାରୁ ବ୍ରହ୍ମ ହେଲେ ମଧ୍ୟ ସମସ୍ତ ପ୍ରକାର ମାନବୀୟ ଲୀଳାଖେଳାକୁ ପ୍ରତିପାଦିତ କରୁଛନ୍ତି। ତେଣୁ ପରମ ବ୍ରହ୍ମ ତତ୍ତ୍ୱ ମଧ୍ୟରେ ମହାପ୍ରଭୁ ନିଜକୁ ସ୍ୱୟଂ ବ୍ରହ୍ମ ଭାବରେ ଅଭିହିତ କଲେ ମଧ୍ୟ, ସ୍ୱୟଂ ପରମ ବ୍ରହ୍ମ ହେଲେ ମଧ୍ୟ, ସାଧାରଣ ଲୋକଲୋଚନରେ, ସାଧାରଣ ଭକ୍ତ ମନରେ ସେ ପରମ ପ୍ରେମମୟ କାଳିଆ ଠାକୁର ଭାବରେ ଅଭିହିତ ହୋଇଛନ୍ତି। ସାଧାରଣ ଭାବରେ ଯେପରି ଭାବରେ ଗୋଟିଏ ମଣିଷଟିଏ ତାର ଦୈନନ୍ଦିନ ନୀତିକାନ୍ତିରେ, ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯାହା ଯାହା ଆବଶ୍ୟକ କରେ, ମଣିଷ ଭଗବାନ ମହାପ୍ରଭୁ ମଧ୍ୟ ସେୟା ସେୟା ଆବଶ୍ୟକ କରିଛନ୍ତି ଏବଂ ସେଇ ଅନୁଯାୟୀ ସବୁ କଥାକୁ ବ୍ୟବସ୍ଥିତ କରିଛନ୍ତି। ଇଏ ହେଉଛି ବ୍ରହ୍ମଙ୍କର ସହଜ ସରଳ ଭାବ ଏବଂ ବାର୍ତ୍ତା ମଧ୍ୟ ଦେଇଛନ୍ତି ସମାଜକୁ। ଶ୍ରେଷ୍ଠମାନେ ଯାହା ଆଚରଣ କରନ୍ତି, ସଦାସର୍ବଦା ସାଧାରଣ ବ୍ୟକ୍ତିମାନେ ତାହାକୁ ଆଚରଣ କରନ୍ତି। ତେଣୁ ଯେହେତୁ ଶ୍ରେଷ୍ଠାତି ଶ୍ରେଷ୍ଠ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱୟଂ ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ, ଦାରୁ ବ୍ୟାଜ ଶରୀରକୁ ଧରି ଯେତେବେଳେ ଆମର ମହାପ୍ରଭୁ ଆରାଧ୍ୟ ଦେବତା ଯାହା ଯାହା ନୀତି କରିଚାଲିଛନ୍ତି, ଆମେ ମଧ୍ୟ ସେଇ ଅନୁସାରେ ତାହାଙ୍କୁ ଅନୁସରଣ କରୁଛେ। ପୁନଶ୍ଚ ବ୍ରହ୍ମଙ୍କ ସମ୍ପର୍କରେ କ'ଣ କୁହାଗଲା, ବ୍ରହ୍ମ ରହସ୍ୟ ସମ୍ପର୍କରେ କ'ଣ କୁହାଗଲା ନା?
ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତେ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣଃ ସ ବେତି ବିଦ୍ୟಂ ନତେ ଶାସ୍ତି ବେତା ତମାହୁରଗ୍ରମ ପୁରୁଷଂ ମହାନ୍ତମ। ବ୍ରହ୍ମଙ୍କର ହସ୍ତ ନଥାଏ କି ପଦ ନଥାଏ, କର୍ଣ୍ଣ ନଥାଏ, ଆଖିରେ ପଲକ ନଥାଏ, କିଛି ନଥାଇ ମଧ୍ୟ ସବୁ କିଛିରେ ସେ ଥାଆନ୍ତି ଏବଂ ସବୁ ଥିବା ମଧ୍ୟରେ ମଧ୍ୟ କିଛି ନଥାଏ। ଇଏ ହେଉଛନ୍ତି ଶୂନ୍ୟତାର ପ୍ରତୀକ, ପୂର୍ଣ୍ଣତାର ପ୍ରତୀକ ଏବଂ ଯାହାଙ୍କୁ ଜାଣିଦେଲେ ମଣିଷର ଆଉ ଭାବନା ବୋଲି କିଛି ରହେ ନାହିଁ। ମଣିଷ ନିଜକୁ ନିଜେ ଭୁଲିଯାଏ, କାରଣ ଯେତେବେଳେ ସେ ଉର୍ଦ୍ଧ୍ୱମୁଖୀ ହୋଇଯାଏ, ତାର ଚିନ୍ତା ଚେତନା ଉର୍ଦ୍ଧ୍ୱଗାମୀ ହୋଇଯାଏ, ସବୁଠାରୁ ଉର୍ଦ୍ଧ୍ୱ ଦେଶରେ ଥିବା ସେ ପରମ ବ୍ରହ୍ମଙ୍କର ବ୍ରହ୍ମୀୟ ତତ୍ତ୍ୱରେ ଯେତେବେଳେ ସେ ଅବଗାହିତ ହୋଇଯାଏ, ଆଉ କ'ଣ ଜାଣିବାର ଇଚ୍ଛା ଥାଏ? ସେଇ ପରମ ବ୍ରହ୍ମୀୟ ଭାବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ପରମ ଆନନ୍ଦ ଭାବ। ଆପଣ ଦେଖିବେ, ମହାପ୍ରଭୁଙ୍କର ଚକା ଆଖିରେ ଯେତେବେଳେ ଆଖିକୁ ମିଶାଇ ଦେବେ, ଆଉ କିଛି ବାକି ରହେନି। ଭକ୍ତଟିଏ ଆନନ୍ଦରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଦିଏ, ଆନନ୍ଦରେ ସେଇ ଅରୁଣ ସ୍ତମ୍ଭକୁ କୁଣ୍ଢେଇ ଦିଏ। ମହାପ୍ରଭୁଙ୍କର ଚକା ଆଖିରେ ନିଜର ଆଖିକୁ ମିଶାଇ ଦେଇ ସେଇ ମହାଭାବରେ ନିଜର ଭାବକୁ ମିଶାଇ ଦେଲେ ତାର ଆଉ ଜାଣିବାର ବାକି କିଛି ରହେ ନାହିଁ। ସେ କିଛି ବୁଝେ ନାହିଁ, ଏ ପରମ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ, ତାତ୍ତ୍ୱିକ କଥା, ରହସ୍ୟ କଥା କିଛି ବୁଝେ ନାହିଁ। ବୁଝେ କ'ଣ ନା ଯେଉଁ ଆନନ୍ଦ ଭାବ ତାର ହୃଦୟରେ ପରିପ୍ଲାବିତ ହୁଏ, ସେ ଆନନ୍ଦକୁ ସହଜ ସରଳ ଭାବରେ ଆମେ ବ୍ରହ୍ମୀୟ ଭାବ ବୋଲି ମଧ୍ୟ କହିପାରିବା। କାରଣ ମଣିଷ ଜୀବନରେ ଆନନ୍ଦ ଭାବ ପରିପ୍ରକାଶିତ ହେବା ମଣିଷ ଜୀବନର ଲକ୍ଷ୍ୟ। ମଣିଷ କାହିଁକି କର୍ମ କରୁଛି, କାହିଁକି ଯାବତୀୟ ଜଞ୍ଜାଳ ମଧ୍ୟରେ ଲିପ୍ତ ରହୁଛି, କ'ଣ ତାର ଲକ୍ଷ୍ୟ? ଗୋଟିଏ ଲକ୍ଷ୍ୟ, ଆନନ୍ଦରେ ରହିବ, ଶାନ୍ତିରେ ରହିବ, ଖୁସିରେ ରହିବ। ଆପଣମାନେ ପୁରୀ ଶ୍ରୀମନ୍ଦିରକୁ ଯାଆନ୍ତୁ ତ, ମହାପ୍ରଭୁଙ୍କର ଆଖିରେ ଥରେ ଆଖି ମିଶାଇ ଦିଅନ୍ତୁ ତ, ଯେଉଁ ଆନନ୍ଦର ଭାବ ଆପଣଙ୍କର ହୃଦୟରୁ ଝରି ଆସିବ, ତାହା ହିଁ ପ୍ରକୃତ ବ୍ରହ୍ମୀୟ ଭାବ, ତାହା ହିଁ ପ୍ରକୃତ ଆନନ୍ଦ ଭାବ। ଏବଂ ସେହି ଆନନ୍ଦମୟ ଲୀଳାକୁ ପ୍ରଚାରିତ ପ୍ରସାରିତ କରିବା ପାଇଁ, ବିସ୍ତାରିତ କରିବା ପାଇଁ, ସମସ୍ତ ଭକ୍ତଜନମାନସଙ୍କୁ ଗୋଟିଏ ଭାବର ଡୋରିରେ ବାନ୍ଧି ରଖିବା ପାଇଁ ମହାପ୍ରଭୁ ତାଙ୍କର ଯାବତୀୟ ଲୀଳାଖେଳାର ଭିଆଣ କରୁଛନ୍ତି। ସେଥିପାଇଁ ବ୍ରହ୍ମ ରହସ୍ୟରେ ଆମେ ବ୍ରହ୍ମଙ୍କୁ ଜାଣି ନ ପାରିଲେ ମଧ୍ୟ, ଶୁଣି ନ ପାରିଲେ ମଧ୍ୟ, ଦେଖି ନ ପାରିଲେ ମଧ୍ୟ ଅନୁଭବ କରୁଛେ। ତାଙ୍କର ପ୍ରତ୍ୟେକଟି ଲୀଳାଖେଳା, ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି ଚେତନାକୁ ଆମେ ହୃଦୟ ମଧ୍ୟରେ ଅନୁଭବ କରୁଛେ। ଏବଂ କେନୋପନିଷଦରେ ଯାହା ସୁନ୍ଦର ଭାବରେ କୁହାଯାଇଛି, ଶ୍ରୋତ୍ରସ୍ୟ ଶ୍ରୋତ୍ରଂ ମନସୋ ମନୋଯଦ୍ ବାଚୋ ବାଚଂ ସୌ ପ୍ରାଣସ୍ୟ ପ୍ରାଣ ଚକ୍ଷୁଶ୍ଚ ଚକ୍ଷୁ ଅତିମୁଚ୍ୟ ଧୀରା ପ୍ରତ୍ୟାସ୍ମ୍ୟା ଲୋକା ଦମୃତା ଭବନ୍ତି। ସୁନ୍ଦର ଭାବରେ କେନୋପନିଷଦରେ ଏହାର ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଯିଏ ବ୍ରହ୍ମ, ସିଏ ହେଉଛନ୍ତି ଶ୍ରବଣର ଶ୍ରବଣ, ମନର ମନ, ବାକ୍ୟର ବାକ୍ୟ, ଅତିବିଜ୍ଞ ଚକ୍ଷୁ ସ୍ୱରୂପ ଏବଂ ସତ୍ୟ ଶାଶ୍ୱତ ସନାତନ। ବ୍ରହ୍ମଙ୍କର ଲୀନ ନାହିଁ, ବ୍ରହ୍ମଙ୍କର କ୍ଷୟ ଅବସ୍ଥା ନାହିଁ। ସୃଷ୍ଟିର ଆଦି କାଳରୁ, ପ୍ରାକ୍ କାଳରୁ ସୃଷ୍ଟି ସଂହାର ପର୍ଯ୍ୟନ୍ତ ପ୍ରତ୍ୟେକଟି ସୋପାନରେ, ପ୍ରତ୍ୟେକଟି ପର୍ଯ୍ୟାୟରେ ବ୍ରହ୍ମ ବିସ୍ତାରିତ ଭାବରେ ନାନାଦି ରୂପରେ, ନାନାଦି ସ୍ଥାନରେ, ନାନା ସ୍ୱରୂପରେ ରହିଛନ୍ତି। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ପରିଧି, ଆକାର, ଲିଙ୍ଗ, ବର୍ଣ୍ଣ କିଛି ନାହିଁ। ଏବଂ ଆମେ ବ୍ରହ୍ମଙ୍କୁ ମଧ୍ୟ ଏହିପରି ଭାବରେ ଅବଗାହିତ କରିପାରିବା। ନିରାକାରରୁ ସାକାର ରୂପକୁ ଧାରଣ କରନ୍ତି ଲୋକବତ୍ତୁ ଲୀଳା କୈବଲ୍ୟମ ନ୍ୟାୟରେ, ଲୋକମାନଙ୍କର କଲ୍ୟାଣ ନିମିତ୍ତ ସ୍ୱୟଂ ଯିଏ ବ୍ରହ୍ମ ନିରାକାରରୁ ସାକାର ହୁଅନ୍ତି। ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିର୍ଗୁଣ ନିରାକାର ବ୍ରହ୍ମ ହେଲେ ମଧ୍ୟ ହସ୍ତପଦ ଯୁକ୍ତ ହେଉଛନ୍ତି। ଆମେ ସୁନାବେଶ ମାନଙ୍କରେ ମହାପ୍ରଭୁଙ୍କୁ ଦେଖୁଥାଉ, ଦୁଇ ହାତ ଦୁଇ ପାଦରେ ମହଣ ମହଣ ସୁନାର ଅଳଙ୍କାରମାନ ଠାକୁରମାନେ ଲାଗି ହୁଅନ୍ତି ଏବଂ କିରୀଟ କୁଣ୍ଡଳ ଠାରୁ ଆରମ୍ଭ କରି ନାନାଦି ଅଳଙ୍କାରମାନ ଆଭୂଷଣମାନ ମହାପ୍ରଭୁ ଲାଗି ହୋଇଥାନ୍ତି। ସାକାର ରୂପରେ ତାଙ୍କୁ ସଗୁଣାତ୍ମକ ଭାବରେ ଗୋଟିଏ ରୂପ ଦିଆଯାଏ। ତେଣୁ ବ୍ରହ୍ମ ଅରୂପରୁ ରୂପ, ପୁଣି ରୂପରୁ ଅରୂପ, ନିର୍ଗୁଣରୁ ସଗୁଣ, ପୁଣି ସଗୁଣରୁ ନିର୍ଗୁଣ, ନିରାକାରରୁ ସାକାର, ପୁଣି ସାକାରରୁ ନିରାକାର, ବର୍ଣ୍ଣନାତୀତ, ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ, ତାହାଙ୍କୁ କେହି ବର୍ଣ୍ଣନା କରିପାରିବେ ନାହିଁ। ମାତ୍ର ଯେତେବେଳେ ବର୍ଣ୍ଣନା କରିବେ, ବର୍ଣ୍ଣନାର ପ୍ରାଚୁର୍ଯ୍ୟ ମଧ୍ୟରେ ବ୍ରହ୍ମଙ୍କର ଭାବ, ବ୍ରହ୍ମଙ୍କର ତତ୍ତ୍ୱ ଲୀନ ହୋଇଯାଏ।
ସେଥିପାଇଁ ସ୍ୱୟଂ ମହାପ୍ରଭୁ କହିଛନ୍ତି ତାଙ୍କର ସ୍ୱରୂପ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ୱରୂପରେ ଶ୍ରୀମଦ୍ ଭଗବତ ଗୀତାରେ ଯାହା ବର୍ଣ୍ଣନା କରାଯାଇଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଚଃ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅର୍ଥାତ୍ ଯିଏ ମୋତେ ଦେଖେ, ମୋଠାରେ ଅବସ୍ଥିତ ସକଳ ଜୀବମାନଙ୍କୁ ଦେଖେ, ସକଳ ସୃଷ୍ଟିକୁ ଦେଖେ, ମୁଁ ତାଙ୍କଠାରୁ କେବେ ଅଦୃଶ୍ୟ ହୁଏ ନାହିଁ। ସେଇମାନେ ହିଁ ମୋର ପରମ ବ୍ରହ୍ମୀୟ ଭାବନା, ପରମ ବ୍ରହ୍ମୀୟ ଚେତନାକୁ ବୁଝିପାରନ୍ତି। ଏବଂ ଯିଏ ମୋତେ ଚିନ୍ତା କରେ ନାହିଁ, ମୋ ପାଖରେ ସମର୍ପିତ ନୁହେଁ, ମୁଁ ତାଙ୍କୁ ଦେଖାଦିଏ ନାହିଁ, ପରମ ଛନ୍ଦରେ ତାଙ୍କୁ ବାନ୍ଧି ରଖେ। ଇଏ ହେଉଛି ପରମ ବ୍ରହ୍ମ ପରମେଶ୍ୱରଙ୍କର ପରମ ତତ୍ତ୍ୱ, ପରମ ବ୍ରହ୍ମୀୟ ଭାବର କଥା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ରସମୟ, ରାସମୟ, ପରମ ଭକ୍ତିମୟ, ଭାବମୟ କଥାମୃତକୁ ନେଇ ପୁଣି ଥରେ ନିଶ୍ଚିତ ଆସିବୁ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।